ହେଇରେ, 2 ଦିନ ହେଲା ଅଟୋ ନେଲୁଣି, ପଇସା କାଇଁ ପଇସା?
ଆଜ୍ଞା, କଣ କରିବି ଆଜ୍ଞା, ପିଲା ଛୁଆ ସଂସାର ସବୁ ଖର୍ଚ୍ଚ ହେଇଯାଉଛି।
ଚୁପ୍! ପିଲା ଛୁଆଙ୍କ ନାଁରେ ମିଛ କହୁଛୁ, ସେ ପଇସାରେ ତୁ ମଦ ପିଉଛୁ।
ନାଇଁ ଆଜ୍ଞା, ମଦ ପିଉନି।
ନାଇଁ, ମଦ ପିଉନୁ।
ଆଜ୍ଞା ନମସ୍କାର।
ନମସ୍କାର। ଶିଖ, ୟାଙ୍କଠୁ ଶିଖ। ୟାଙ୍କର ବି ପିଲା ଛୁଆ ଅଛନ୍ତି, ହେଲେ ଠିକ ଟାଇମରେ ପଇସା ଆଣି ଦେଇ ଦଉଛନ୍ତି। ଯା, 3 ଦିନର ପଇସା ଏକାଥରେ ଆଣିଦବୁ।
ଆଜ୍ଞା।
ଆଜ୍ଞା, ଏଇଟା ଆଜିର ପଇସା।
ଆରେ ବାବା, ପଇସାଟା ରଖ, ତୋ ପିଲା ଛୁଆଙ୍କ କାମରେ ଆସିବ, ରଖ, ପରେ ଦବୁନୁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ମୋତେ ଆଗରୁ ବହୁତ ସାହାଯ୍ୟ କରିଛନ୍ତି। ଏଇ ଟଙ୍କା ତକ ଆପଣ ରଖନ୍ତୁ, ନିଅନ୍ତୁ।
ତୁ କହୁଛୁ ଯଦି ମୁଁ ପଇସାଟା ରଖି ନଉଛି, ହେଲେ ତୋ ଭଳିଆ ବିଶ୍ୱାସୀ ପିଲା ମୁଁ ଖୁବ୍ କମ୍ ଦେଖିଛି। ଆରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତୁ ଟଙ୍କାଟା ଆଣି ପଇଠ କରୁଛୁ, ଆଉ ମୁଁ ଏଇ କଥା ସମସ୍ତଙ୍କୁ କହୁଛି। ଆରେ ମୁଁ କ'ଣ ଶୁଣିଲି ତୁ ଦିନ ସାରା ଅଟୋ ଚଲେଇବା ସାଙ୍ଗରେ ରାତିରେ କୁସ୍ତି ବି କରୁଛୁ?
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମୋର ଆଉ ମୋ ପିଲାମାନଙ୍କ ପେଟ ପାଇଁ ମୁଁ ସକାଳେ ଅଟୋ ଚଲାଉଛି ଆଉ ରାତିରେ ଫାଇଟ୍ କରି ତାଙ୍କୁ ସ୍କୁଲରେ ପଢ଼ାଉଛି। ମୁଁ ଚାହେଁନି ସେମାନେ ବଡ଼ ହେଇ ମୋ ଭଳିଆ ଅଟୋ ଡ୍ରାଇଭର ହୁଅନ୍ତୁ। ମୁଁ ଚାହେଁ ସେମାନେ ବହୁତ ବଡ଼ ମଣିଷ ହୁଅନ୍ତୁ ଆଉ ମୋ ନାଁ ରଖନ୍ତୁ।
ହେଲେ ସେ ଅନାଥ ପିଲାମାନଙ୍କ ପାଇଁ ତୋର ଏତେ ଦରଦ କାହିଁକି?
ନାଇଁ ବାବୁ, ସେମାନେ ଅନାଥ ନୁହନ୍ତି। ସେମାନଙ୍କ ପାଇଁ ମୁଁ ଅଛି। ମୁଁ ତାଙ୍କ ବାପା, ମା, ଦାଦା, ଖୁଡ଼ି ସବୁ କିଛି। ଆଉ ମୋ ପାଇଁ ଅଛନ୍ତି ଅନାଥଙ୍କ ନାଥ ବଜରଙ୍ଗବାଲି। ଆଉ ସେ ଚାହିଁଲେ ମୁଁ ତାଙ୍କୁ ପାଠ ସାଠ ପଢ଼େଇ ଦିନେ ବଡ଼ ମଣିଷ କରିପାରିବି। ଆଉ ସେଥିପାଇଁ ମୋତେ ଯେତେ ପରିଶ୍ରମ କରିବାକୁ ପଡ଼ିବ ମୁଁ କରିବି।
ହଁ ରେ, ଆଜିର ଏ ମିଛ ଦୁନିଆରେ ତୁ ଗୋଟେ ସତ ମଣିଷ। ତୁ କେବଳ ନାଁରେ ହିରୋ ନୁହଁ, କାମରେ ବି ହିରୋ। ଏ ଦୁନିଆ ପାଇଁ ତୁ ହଉଛୁ ଭଗବାନ, ଆଜିର hero.
Mister Ram is going.
B for banana, B for book. ଭାଇ, କଣ ଲାଇନ୍ ଚାଲିଗଲା? ଚାଲ, ରାସ୍ତା କଡ଼ ଆଲୁଅରେ ପାଠ ପଢିବା।
ହଁ, ଚାଲ।
अबे रघुआ देख बे, बढ़िया माल बे।
ଭାଇ, ଦେଖ, ସେମାନେ କେମିତି ସେ ସ୍ତ୍ରୀ ଲୋକଟାକୁ ଗୋଡ଼ଉଛନ୍ତି। ମତେ ଲାଗୁଛି ସେମାନେ ତାକୁ ମାରିଦେବେ।
କିଏ କହିବ, ହେଲେ ହିରୋ ଥିଲେ ନିଶ୍ଚୟ ତାକୁ ବଞ୍ଚେଇଥାନ୍ତା।
ହିରୋ ତ ଏବେ ଅଟୋ ନେଇ ମାର୍କେଟରେ ଥିବେ।
ତାହେଲେ ଏବେ ଆମେ କଣ କରିବା? ଟଫି!
ଭାଇ, ଆମକୁ ଗୋଟେ କିଛି କରିବାକୁ ପଡିବ।
ହଁ, ଚାଲ ଚାଲ।
ଶୀଘ୍ର ବାହାରି ପଡ ବେଟା, ତୋତେ ଲେଇଲେଲେ ବଡିଟା ପୁରା ହିଟ୍ ହେଇଯିବ। ଆରେ ମୋ ଭଳିଆ ପବିତ୍ର ଲୋକ କୋଉଠି ଥିବେ? କ୍ଷୀର ବୋତଲରେ ଦାରୁ ଭର୍ତ୍ତି କରିକି ପିଉଛି, ହେଲେ ଫାଇଦା କଣ? ସବୁ ପଇସା ମୁଁ ଦାରୁରେ ବର୍ବାଦ କରିଦେଲି। ନା ସୁନ୍ଦରୀ ସ୍ତ୍ରୀଟିଏ ପାଇପାରିଲି, ନା ବଡ ଲୋକ ହେଇପାରିଲି। ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବଢିଆ ଇଂଲିଶ କହିଲି ତ। ବଟି ବଟି ବଟି। ଏ auto, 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 stop, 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 stop. ର ହୁକୁମ ସିଂ କହିଲେ ପବନ ବି ଅଟକି ଯିବ, ହାୱାଇ ଜାହାଜ ବି ଅଟକି ଯିବ। ଷ୍ଟପ୍ ମାନେ ଷ୍ଟପ୍। ଇଂଲିଶ ଠିକ କହିଲି ତ?
ପାଗଳଟା ନା କଣ?
ଆରେ, ତୁ ହୁକୁମ ସିଂକୁ ପାଗଳ କହିଲୁ? I mean mad. English ଠିକ କହିଲି ତ?
ଆରେ ହାବିଲଦାର ସାହେବ, ନମସ୍କାର।
ଶୀଘ୍ର ବାହାର କର ଆଉ ଦେଖା।
କଣ ବାହାର କରିବି? କଣ ଦେଖେଇବି?
ତୋ ଲାଇସେନ୍ସ, ତୋ ସର୍ଭିସ ଟ୍ୟାକ୍ସ, ତୋ ଇନକମ ଟ୍ୟାକ୍ସ, ତୋ ରୋଡ ଟ୍ୟାକ୍ସ ସବୁ ଦେଖା, ନହେଲେ ଛାଡ଼ିବି ନାହିଁ। ନୋ ନେଭର। କଣ ଇଂଲିଶ ଠିକ କହିଲି ତ?
ବଢିଆ, A1।
ଚାଲ ଥାନାକୁ ଚାଲ, ଚାଲ ଥାନାକୁ ଚାଲ, ମାଲ ବାହାର କର, ନହେଲେ ଥାନାକୁ ଚାଲ।
ଆରେ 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 ସାର୍ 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 ସାର୍, କାହିଁକି ଗରିବ ଲୋକଟାକୁ ହଇରାଣ କରୁଛନ୍ତି କହିଲେ? ଘରେ ପୁରା ମୋ ସ୍ତ୍ରୀ ଛୁଆ ପିଲା ଅପେକ୍ଷା କରିଥିବେ। ଆଉ ସାର୍, ଆପଣ ଯଦି ଅବିକା ମୋତେ ଥାନାକୁ ନେଇଯିବେ, ତାହେଲେ ସାର୍ ମୁଁ ଠିକ ସମୟରେ ଘରେ ପହଞ୍ଚି ପାରିବିନି। ଆଉ ଯଦି ଠିକ ସମୟରେ ମୁଁ ଘରେ ପହଞ୍ଚି ନ ପାରେ, ତାହେଲେ ସାର୍ ଦିଟା କଥା ହବ।
ଦିଟା କଥା?
ହଁ, ପ୍ରଥମତଃ ମୋ ସ୍ତ୍ରୀ ଛୁଆ ପିଲା ଉପାସରେ ରହିବେ, ଆଉ ଦ୍ୱିତୀୟରେ ସେମାନେ ମୋତେ ରାତିରେ ଖୋଜି ବାହାରିବେ। ଆଉ ସେମାନେ ଯଦି ମୋତେ ରାତିରେ ଖୋଜି ବାହାରନ୍ତି, ତାହେଲେ ସାର୍ ପୁଣି ଦିଟା କଥା ହବ।
ପୁଣି ଦିଟା କଥା?
ରାଇଟ୍ ସାର୍। ସାର୍, ମୁଁ ଇଂଲିଶ ଠିକ କହିଲି ତ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ ଇଂଲିଶ। ଆଉ ଦିଟା କଥା ହବା ଦରକାର ନାହିଁ। ଇଏ ହୁକୁମ ସିଂ ଯିବ, ତୋ ଘରେ ତୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି କି ନାହିଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ କରିକି ଆସିବ। ଇଂଲିଶ ଠିକ କହିଲି ତ?
ଆହ, ଫାଣ୍ଟାଷ୍ଟିକ।
ଚାଲ।
ଚାଲନ୍ତୁ।